ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, Office of the Collector and District Magistrate, Keonjhar ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଏଥିରେ ଟୋଟାଲ୍ 12ଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଜୁଆଙ୍ଗ ପାଇଁ ଆଠଟି ପୋଷ୍ଟ ଖାଲି ଅଛି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ମୁଣ୍ଡା ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ସାନ୍ତାଳୀ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ମଧ୍ୟ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 18ରୁ 40 ଇୟର୍। ଆପଣଙ୍କର ଏଜ୍ 1/2/2020 ସୁଦ୍ଧା 18 ଇୟର୍ ହେଉଥିବାକୁ ପଡ଼ିବ। ଏଥିରେ କେବଳ କେନ୍ଦୁଝର ଜିଲ୍ଲାର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ କୌଣସି ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ କେବଳ ST candidate apply କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ, ଏଥିରେ ଆପଣଙ୍କୁ ମେରିଟ୍ ବେସିସ୍ରେ ସିଲେକ୍ସନ୍ କରାଯିବ। ତା ସହିତ ଏଥିରେ ଆପଣଙ୍କର ଗୋଟିଏ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 9250 ଟଙ୍କା। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 25/3/2020। ଆପଣମାନେ 25/3/2020 ପୂର୍ବରୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଆଡ୍ରେସ୍ ଲେଖା ହେଇଛି District Welfare Officer, Keonjhar, PIN 758001। ଆପଣମାନେ ଏହି ଆଡ୍ରେସ୍ରେ ଆପ୍ଲାଏ କରିବେ। ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ପୋଷ୍ଟ କରିବେ। ଆପଣଙ୍କର education qualification certificate, education qualification marksheet, caste certificate, residential certificate, employment registration card, ଯଦି ଆପଣ PWD ହେଇଥିବେ ତାହେଲେ PWD certificate, ତା ସହିତ ଆପଣଙ୍କର ଫଟୋ ଆଟାଚ୍ କରିବେ। ଏଠି ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଲେଖା ହେଇଛି, ଆପଣମାନେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରିବେ। ଦେଖନ୍ତୁ, ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟର ଜେରକ୍ସ ଗୁଡ଼ିକୁ ଆଟାଚ୍ କରି ପୋଷ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ PDF file link ଦେଇଦେଇଛି। PDF file ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।